ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଗୀତ ଭାଇରାଲ ହେଉଛି, ଯେଉଁଟାକି ଆପଣମାନେ ଯଦି ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବେ ତାହେଲେ ନିହାତି ଶୁଣିଥିବେ। ସେ ଗୀତଟିର ନାମ ହେଉଛି ମୋୟେ ମୋୟେ। ଯାହାକୁ ବି ଦେଖନ୍ତୁ ଆପଣମାନେ, ସେ ଗୀତରେ ରିଲ୍ସ କରୁଛନ୍ତି, ସର୍ଟ କରୁଛନ୍ତି ଏବଂ ମିମ୍ସ ପୁରା ଆମ ଭାରତରେ ସେଟା ଭାଇରାଲ ହେଇଯାଇଛି ବର୍ତ୍ତମାନ ସମୟରେ, ହେଲା କି ସବୁଥିରେ ଆପଣମାନେ ମୋୟେ ମୋୟେ ଶୁଣିବା ପାଇଁ ପାଉଛନ୍ତି। ତ ଏଇ ଭିଡ଼ିଓରେ ଆମେ ଜାଣିବା ମୋୟେ ମୋୟେ ମାନେ କ'ଣ ବା କ'ଣ ପାଇଁ ଏ ଗୀତଟି ଆମ ଭାରତରେ ଏତେ ଭାଇରାଲ ହେଉଛି। ପ୍ରଥମେ ଆପଣମାନେ ଏଇଟା ଜାଣି ନିଅନ୍ତୁ କି ସେ ଗୀତଟା ହେଉଛି ମୋୟେ ମୋୟେ ନୁହେଁ। ଭଲକି ଆପଣମାନେ ସେ ଗୀତଟାକୁ ଶୁଣିବେ। ସେ ଗୀତଟା ସେ କହୁଛି ମୟେ ମରେ, ନଟ୍ ମୋୟେ ମୋୟେ, ହେଲା କି? ଆମ ଭାରତରେ କିନ୍ତୁ ସେ ଗୀତଟା ମୋୟେ ମୋୟେ ନାମରେ ଭାଇରାଲ ହେଇଯାଇଛି। ଏହି ଗୀତଟିକୁ ଗାଇଛନ୍ତି ସର୍ବିଆ ଦେଶର ଜଣେ ମହିଳା ଗାୟିକା ବା ଫିମେଲ ସିଙ୍ଗର, ଯାହାଙ୍କର ନାମ ହେଉଛି ତେଆଡୋରା। ଆପଣମାନେ ସେ ଗୀତର ଟାଇଟେଲରେ ସେଇ ମହିଳା ସିଙ୍ଗରଙ୍କର ନାମ ଦେଖିବା ପାଇଁ ପାଇଥିବେ ଏବଂ ଏହି ଗୀତଟିର ନାମ ହେଉଛି ଡେଜନମ୍ ବା ଜେନମ୍। କେହି କେହି ୟାକୁ ଡେଜନମ୍ କହୁଛନ୍ତି, କେହି କେହି ୟାକୁ ଜେନମ୍ ବି କହୁଛନ୍ତି, ହେଲା କି? ଏହି ଗୀତଟିକୁ ସର୍ବିଆ ଦେଶର ଗାୟିକା ତେଆଡୋରାଙ୍କ ସହିତ ସର୍ବିଆ ଦେଶର ମ୍ୟୁଜିକ୍ ରେପର ସ୍ଲୋବୋଦାନ ଜେଲକୋଭିକ୍ କବି ଲେଖିଛନ୍ତି। 2 ମିନିଟ୍ 57 ସେକେଣ୍ଡର ଏହି ଭିଡ଼ିଓଟି ସାରା ଭାରତରେ ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେଉଛି। ଏହି ଗୀତଟିକୁ ବର୍ତ୍ତମାନ ସମୟରେ 59 ମିଲିୟନ ଲୋକମାନେ ୟୁଟ୍ୟୁବରେ ଦେଖି ସାରିଲେଣି ଏବଂ ଏହାର କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଦେଖୁଥିଲି, ସବୁ ଆମ ଭାରତୀୟମାନେ ହିଁ ଏହି ଗୀତର କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି। ବର୍ତ୍ତମାନ ଜାଣିବା ଏଇ ମୟେ ମରେର ମାନେ କ'ଣ। ଏଇ ମୟେ ମରେର ମାନେ ହେଉଛି ବା ଏହାର ଅର୍ଥ ହେଉଛି ଖରାପ ସ୍ୱପ୍ନ। ଏବଂ ଏହି ଗୀତଟି ଯଦି ଆପଣମାନେ ପୁରା ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ ଏହି ଗୀତଟି ଗୋଟେ ଦୁଃଖ ସଙ୍ଗ ବା ସ୍ୟାଡ୍ ସଙ୍ଗ। କିନ୍ତୁ ବର୍ତ୍ତମାନ ସମୟରେ ଆମ ଭାରତରେ ଏହାକୁ ମଜା କରିସାରିଲେଣି। ଆପଣମାନେ ଦେଖିପାରୁଥିବେ, ବହୁତ ମିମ୍ସ ଏବଂ କମେଡି ଭିଡ଼ିଓ ଏହି ମୟେ ମୟକୁ ନେଇକି ହେଇଛି। ଏହି ଗୀତଟି ଖରାପ ସ୍ୱପ୍ନ ଏବଂ ନିରାଶାକୁ ଦର୍ଶାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।